ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ତ ରେସିପିଟି ତ ଷ୍ଟାର୍ଟ କରିଦେବି, ତା ଆଗରୁ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି।
ଛେନା କ୍ଷୀରି ବନେଇବା ପାଇଁ ଫାଷ୍ଟ ମୁଁ ଡ୍ରାଏ ଫ୍ରୁଟ୍ସ ନେଇ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ସାଇଡ଼୍ରେ କିଛି ଗୁଜୁରାତି ନେଇଛି, ଯାହାକି କ୍ଷୀରିର ଭଲ ବାସ୍ନା ହେବା ପାଇଁ। ଏଠି ଗୋଟେ ବଡ଼ ଚାମଚ ଚିନି ନେଇ ନେଇଛି ଆଉ ମିଲ୍କ ମେଡ଼୍। ତ ଛେନା କ୍ଷୀରିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଛେନା ମୁଁ ନେଇ ନେଇଛି। ଏଇଟା ମୁଁ 1 ଲିଟର କ୍ଷୀର ଛେନାକୁ କାଟିକି ରଖିଛି। ତ ଏପଟେ ମୁଁ 500 ml କ୍ଷୀର ଆଉ ଗୋଟେ 500 ml କ୍ଷୀରକୁ ତାକୁ ଗରମ କରିବି। ତ ତାକୁ ମୁଁ ଏବେ 200 ml କ୍ଷୀର ହେବା ପର୍ଯ୍ୟନ୍ତ ଫୁଟେଇବି। ତ ଦେଖନ୍ତୁ, ମୋର ଏବେ କ୍ଷୀର ହେଇ ଆସିଲାଣି, 200 ml ପାଖାପାଖି ଟିକେ ବହଳିଆ ହେଇଯାଇଛି। ତ ଏବେ ମୁଁ ଛେନା ପକାଇଦେବି। ତ ଛେନା ପକାଇ ସାରିଲା ପରେ ତାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି, ଆଉ କିଛି ରଖିଦେବି ଗାର୍ନିସ୍ ପାଇଁ। ତ ଏବେ ମୁଁ ମଧ୍ୟ ମିଲ୍କ ମେଡ଼୍ ପକାଇ ନେବି। ତାପରେ ମୁଁ ତାକୁ 4 ମିନିଟ୍ ପାଖାପାଖି ଛାଡ଼ିଦେବି। ତାପରେ ମୁଁ ଗୁଜୁରାତି ପକାଇଦେବି। ଛେନା କ୍ଷୀରି ମୋର ହେଇ ଆସିଲାଣି। ଏବେ ମୁଁ ଯେଉଁ ଚିନି ରଖିଥିଲି, ଏବେ ତାକୁ ମୁଁ ଗରମ କରିକି ତାକୁ ବ୍ରାଉନ୍ କଲର୍ କରିନେବି। ତ କ୍ଷୀରିରେ ପକାଇବି, କ୍ଷୀରିରେ ଟିକେ ବ୍ରାଉନ୍ କଲର୍ ଆସିବ। ତ କ୍ଷୀରିରେ ବ୍ରାଉନ୍ କଲର୍ ଆସିଲେ ବହୁତ ଭଲ ଦେଖାଯାଇଥାଏ। ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ସେଇ କ୍ଷୀରିରେ ପକାଇଦେବି ସେଇ ଚିନିକୁ। ତାପରେ ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଭଳି ତାକୁ ଗୋଳଉଥିବି। ଛେନା କ୍ଷୀରି ମୋର ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣ ନିଶ୍ଚୟ ଘରେ ବନେଇକି ତା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଛେନା କ୍ଷୀରିକୁ ଆପଣ ଗରମ ଖାଇଲେ ବି ବହୁତ ଭଲ ଲାଗିବ, ଆଉ ଯଦି ଆପଣ ତାକୁ ଫ୍ରିଜରେ ରଖିକି ଖାଉଛନ୍ତି ତ ଆହୁରି ବହୁତ ଭଲ ଲାଗିବ। ତ ମୁଁ ଏବେ ଗୋଟେ ତାକୁ ବଲ୍କୁ ସର୍ଭ କରିନେବି। ତ ମୋର ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଗାର୍ନିସ୍ ପାଇଁ, ଏବେ ମୁଁ ତାକୁ ଗାର୍ନିସ୍ କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।